ଦେଖନ୍ତୁ କି ବନ୍ଧୁମାନେ, UPSC CAPF ତରଫରୁ ବହୁତ ବଡ଼ ରିକ୍ରୁଟମେଣ୍ଟ ନେଇ ଆସିଛୁ ଆମେ। ବନ୍ଧୁମାନେ, CAPF, Central Armed Police Force ତରଫରୁ ଗୋଟେ ବଡ଼ ରିକ୍ରୁଟମେଣ୍ଟ ପଳେଇ ଆସିଛି ଏବଂ ଏହି ରିକ୍ରୁଟମେଣ୍ଟ ପାଇଁ ଟୋଟାଲ ଭେକେନ୍ସି ଯଦି କହିବା, 200 ଗୋଟିରୁ ଅଧିକ ଭେକେନ୍ସି ରହୁଛି। ତ ଜଣେ ଯଦି ପ୍ରାର୍ଥୀ କ୍ୱାଲିଫିକେସନ୍ କରିଛନ୍ତି, ଗ୍ରାଜୁଏସନ୍ କିମ୍ବା ଫାଇନାଲ୍ ଇୟର୍ରେ ଗ୍ରାଜୁଏସନ୍ କରୁଛନ୍ତି, ତେବେ ସେମାନେ ଏହାକୁ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ରହିବେ। ତ ବନ୍ଧୁମାନେ, ଭିଡ଼ିଓକୁ ଚାଲନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଏହି ଭିଡ଼ିଓରେ ଜାଣିନେବା କି ଏହି ଭ୍ୟାକେନ୍ସିଟି ଆପ୍ଲାଏ କରିବାକୁ ହେଲେ ଜଣେ ପ୍ରାର୍ଥୀ ପାଖରେ କ'ଣ ସବୁ କ୍ରାଇଟେରିଆ ରହିଥିବା ଆବଶ୍ୟକ, ତାର ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର, ଏକ୍ଜାମିନେସନ୍ ସେକ୍ସନ୍ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଫୁଲ୍ ଡିଟେଲ୍ସ ଜାଣିନେବା ଭିଡ଼ିଓ ମାଧ୍ୟମରେ। ଦେଖି ରଖନ୍ତୁ କି ଅର୍ଗାନାଇଜେସନ୍ ରହିଛନ୍ତି ଜବ୍ର UPSC, ଯେଉଁଟାକି ରହୁଛି ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଅଣ୍ଡରରେ ଭେକେନ୍ସିଟି ରହୁଛି। Who can apply? ଏହାକୁ all India candidate, both male and female, ଉଭୟ ଆବେଦନ କରିପାରିବେ। ଟୋଟାଲ ପୋଷ୍ଟ କଥା ଯଦି କହିବା, 200 ପ୍ଲସ୍ ଭେକେନ୍ସି ରହିଛି, ଯାହାକି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି। ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ସମାନ ଭାବରେ ସମାନ ଭେକେନ୍ସି କିଛି ରହିଛି ଏଇ ରିକ୍ରୁଟମେଣ୍ଟ ପାଇଁ। ତ ବନ୍ଧୁମାନେ, ନେକ୍ସଟ ଆସନ୍ତୁ ଦେଖିନେବା ଏ ଭେକେନ୍ସି ପାଇଁ ରହିଛି କି। ପୋଷ୍ଟ ନେମ୍ କଥା ଯଦି କହିବା, ଦେଖନ୍ତୁ, ଏଇ ଯେଉଁ ରିକ୍ରୁଟମେଣ୍ଟ ରହିଲା CAPF ତରଫରୁ, ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ତରଫରୁ, ସେ ଭେକେନ୍ସି ଗୁଡ଼ିକ ରହିଛି କି କିଛି BSF ପାଇଁ ରହିଛି, CRPF ପାଇଁ ରହିଛି, CISF ପାଇଁ ରହିଛି, ITBP ପାଇଁ ରହିଛି ଏବଂ SSB ପାଇଁ ଭେକେନ୍ସି ରହିଛି। ଏଥିପାଇଁ ଏକ୍ଜାମ୍ ସେଣ୍ଟର ଓଡ଼ିଶାରେ ରହିଛି, କଟକ ଏବଂ ସମ୍ବଲପୁରରେ ଏକ୍ଜାମ୍ ସେଣ୍ଟର ରହିବ। ଯେଉଁମାନେ କି ଆବେଦନ କରୁଛନ୍ତି, ସେମାନେ କଟକ କିମ୍ବା ସମ୍ବଲପୁରରେ ଯାଇ ନିଜର ଏକ୍ଜାମିନେସନ୍ ଦେଇପାରିବେ। ପରେ ଦେଖି ରଖନ୍ତୁ କି ଆପ୍ଲିକେସନ୍ ମୋଡ଼୍ କ'ଣ ରହୁଛି ନା, ପ୍ରାର୍ଥୀମାନେ ଏହାକୁ ଅନଲାଇନରେ ଆବେଦନ କରିବେ ଏବଂ ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ରହୁଛି 15 ଏପ୍ରିଲ 2021। 15 ଏପ୍ରିଲ 2021ରେ ହିଁ ପ୍ରାର୍ଥୀମାନେ ଏହାକୁ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଆପ୍ଲିକେସନର ଲାଷ୍ଟ ଡେଟ୍ ରହୁଛି 5 ମେ 2021। ତ ଏହାର କ୍ଲୋଜିଂ ଡେଟ୍ ରହୁଛି 5 ମେ 2021। 5 ମେ 2021 ପୂର୍ବରୁ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏକ୍ଜାମ୍ ଡେଟ୍ କ'ଣ ରହୁଛି ଦେଖନ୍ତୁ ନା, 8 ଅଗଷ୍ଟ 2021ରେ ଆପଣଙ୍କ ପାଇଁ ଏକ୍ଜାମ୍ଟି ରହୁଛି। ଯଦି ବି ଆପଣ ଓଡ଼ିଶାରୁ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କୁ କଟକ କିମ୍ବା ସମ୍ବଲପୁରରେ 8 ତାରିଖରେ ଯାଇକି ଆପଣଙ୍କୁ ଏକ୍ଜାମ୍ ଆଟେଣ୍ଡ କରିବାକୁ ପଡ଼ିବ। ନେକ୍ସଟ ଦେଖିନେବା କି ଏଥିପାଇଁ ରହୁଛି ଏଜୁକେସନାଲ କ୍ୱାଲିଫିକେସନ୍ କଥା ପରେ ଦେଖିବା, ଏବେ ଏଜ୍ ଲିମିଟ୍ ଦେଖିଦେବା। ଦେଖନ୍ତୁ, ଏଜ୍ ଲିମିଟ୍ ଜେନେରାଲ ପିଲାଙ୍କ ପାଇଁ ରହୁଛି 20ରୁ 25 ବର୍ଷ ଏବଂ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହୁଛି 20ରୁ 28 ବର୍ଷ ଏବଂ SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହୁଛି 20ରୁ 30 ବର୍ଷ। ତା ସହିତ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଅପର ଏଜ୍ ରିଲାକ୍ସନ୍ ମଧ୍ୟ ମିଳିଯିବ। ତ ଆପଣ ଯେକୌଣସି କାଟାଗୋରୀରେ ଅଛନ୍ତି, ତ ସେଇ କାଟାଗୋରୀ ଅନୁସାରେ ଏଜ୍ ଲିମିଟ୍କୁ ନିଆଯିବ। ବର୍ତ୍ତମାନ ଦେଖିନିଅନ୍ତୁ ଆପ୍ଲିକେସନ୍ ଫିସ୍ କ'ଣ ରହୁଛି ନା, ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 200 ଟଙ୍କା ଆପ୍ଲିକେସନ୍ ଫିସ୍ ରହୁଥିବା ବେଳେ SC, ST ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫିସ୍ ରହୁନାହିଁ। ସେମାନେ ଏହାକୁ ବିଲକୁଲ ମାଗଣାରେ ଆବେଦନ କରିପାରିବେ। ଏବଂ ଯେଉଁ ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି 200 ଟଙ୍କା ଆପ୍ଲିକେସନ୍ ଫିସ୍, ସେମାନେ ଏହାକୁ ପେମେଣ୍ଟ କରିବେ ଅନଲାଇନ୍ ଜରିଆରେ। ଆପଣ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଜରିଆରେ ଏହାକୁ ଆବେଦନ କରିପାରିବେ ଏବଂ ପେମେଣ୍ଟ ମଧ୍ୟ କରିପାରିବେ। ମେନ୍ ପଏଣ୍ଟ ଦେଖି ନିଅନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ରହୁଛି। ଜଣେ ପ୍ରାର୍ଥୀ ଏହାକୁ ଆବେଦନ କରିବାକୁ ହେଲେ ତା ପାଖରେ ଶିକ୍ଷାଗତ ଯୋଗ୍ୟତା ରହିଥିବା ଦରକାର ଯେ ସେ ଗ୍ରାଜୁଏସନ୍ ପାସ୍ କରିଥିବା ଆବଶ୍ୟକତା, ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେଥିପାଇଁ ପ୍ରାର୍ଥୀମାନେ ଯଦି ଗ୍ରାଜୁଏସନ୍ର ଶେଷ ବର୍ଷରେ ରହିଛନ୍ତି, ଅର୍ଥାତ୍ +3ର ଲାଷ୍ଟ ଇୟର୍ରେ ପଢ଼ୁଛନ୍ତି, ତେବେ ସେମାନେ ଏହାକୁ ଆବେଦନ କରିବାକୁ ମଧ୍ୟ ଫୁଲ୍ ଏଲିଜିବଲ୍ ହୋଇପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ନା, ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବାକୁ ହିଁ ପଡ଼ିବ। ସେକେଣ୍ଡରେ ଆପଣଙ୍କୁ PET test, ଯେଉଁଟାକି କହୁଛନ୍ତି କି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବୋଲି କହୁଛନ୍ତି, ତ PET test ଦେବାକୁ ପଡ଼ିବ। ଥାର୍ଡ଼ରେ ରହୁଛି ଇଣ୍ଟରଭ୍ୟୁ। ତ ଏଇ ଯେଉଁ ରିଟିନ୍ ଟେଷ୍ଟ ପାଇଁ କ'ଣ ରହୁଛି ଏବଂ PET ଟେଷ୍ଟରେ ଆପଣଙ୍କୁ କେତେ ମାର୍କର ଆନ୍ସର୍ ଦେବାକୁ ପଡ଼ିବ କିମ୍ବା ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି କ'ଣ ରହିଥିବା ଦରକାର ଏବଂ ଥାର୍ଡ଼ରେ ଇଣ୍ଟରଭ୍ୟୁରେ ଆପଣଙ୍କୁ କେତେ ମାର୍କର କୋଶ୍ଚିନ୍ ରହିବ, ତ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ କେତେ ମାର୍କର କଟ୍ ଅଫ୍ ରହିବ, ତ ନିହାତି ଭାବରେ ଆମେ ଚାଲନ୍ତୁ ଆଲୋଚନା କରିବା।
ବର୍ତ୍ତମାନ ଦେଖିନିଅନ୍ତୁ କି ରିଟିନ୍ ଏକ୍ଜାମ୍ ଡିଟେଲ୍ସ ଯେଉଁ ରହୁଛି, ତାହା ରହୁଛି 450 ମାର୍କର ଏବଂ ଏହି 450 ମାର୍କ ଆପଣଙ୍କର ଦୁଇଟି ପେପର ଅନୁସାରେ ହେବ। ତ ଦେଖିନିଅନ୍ତୁ, ପ୍ରଥମ ପେପରରେ ରହୁଛି କି ଆପଣଙ୍କର 250 ମାର୍କ ଏବଂ ଏଇ 250 ମାର୍କ ଯଦି ବି ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତେଣୁ ସେଥିପାଇଁ ଆପଣଙ୍କୁ ସିଲାବସ୍ଟି ମଧ୍ୟ ଦିଆଯାଉଛି। ଦେଖନ୍ତୁ, 250 ମାର୍କ ଯେଉଁ ପେପର ୱାନ୍ର ଆପଣଙ୍କର ଏକ୍ଜାମ୍ ରହୁଛି, ସେଥିପାଇଁ ସିଲାବସ୍ଟି ରହୁଛି। ଦେଖନ୍ତୁ, ଜେନେରାଲ ଆବିଲିଟି ଆଣ୍ଡ ଇଣ୍ଟେଲିଜେନ୍ସରୁ MCQ question ଆସିଯିବ। ତା ସହିତ ଦେଖନ୍ତୁ, general science, current event of national and international, Indian polity, economic, history of India, India and world geography। ତ ଏହିସବୁ ବିଷୟରୁ ଆପଣଙ୍କ ପାଇଁ କୋଶ୍ଚିନ୍ ଆସିବ, ଯାହାକି ରହିବ MCQ, multiple choice question ଅନୁସାରେ ହିଁ ଆପଣଙ୍କ ପାଇଁ ପ୍ରଶ୍ନ ଆସିବ। ନେକ୍ସଟ ଦେଖନ୍ତୁ, ଯେଉଁଟାକି ରହୁଛି କି ପେପର 2, ଯାହା ରହୁଛି କି 200 ମାର୍କ। ସେଥିପାଇଁ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଏସେ ରାଇଟିଂ କରିବାକୁ ପଡ଼ିବ, ଯାହାର ରହୁଛି କି 80 ମାର୍କ। ଆଉ ତା ସହିତ ଆପଣଙ୍କୁ କମ୍ପ୍ରିହେନ୍ସନ୍ ମଧ୍ୟ କିଛି ମିଳିବ, ଯାହାକି ରହୁଛି 120 ମାର୍କ। ଏହିପରି ଭାବରେ ଏଠି ରହୁଛି 200 ମାର୍କ। ତ ପେପର 1 ଏବଂ ପେପର 2କୁ ମିଶାଇ ଟୋଟାଲ ମାର୍କ ଆପଣଙ୍କ ପାଇଁ ରହୁଛି 250 ମାର୍କ। ନେକ୍ସଟ ଦେଖିଦିଅନ୍ତୁ କି ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକୁ PET test ବୋଲି କହୁଛନ୍ତି। ଏଥିପାଇଁ ରହିଛି କି ଦେଖନ୍ତୁ, ଆପଣଙ୍କୁ ପ୍ରଥମରେ ରେସ୍ ଯେଉଁଟା କରିବାକୁ ପଡ଼ିବ, 100 ମିଟର ରେସ୍। ସେଥିପାଇଁ ମେଲ୍ କ୍ୟାଣ୍ଡିଡେଟ୍କୁ 16 ସେକେଣ୍ଡ ସମୟ ମିଳୁଥିବା ବେଳେ ଫିମେଲ୍ କ୍ୟାଣ୍ଡିଡେଟ୍କୁ 18 ସେକେଣ୍ଡର ସମୟ ମିଳୁଛି। ସେହିପରି ସେକେଣ୍ଡରେ 800 ମିଟର ରେସ୍ ପାଇଁ ମେଲ୍ କ୍ୟାଣ୍ଡିଡେଟ୍କୁ 3 ମିନିଟ୍ 45 ସେକେଣ୍ଡ ବିଷୟରେ କ୍ୱାଲିଫାଏ କରିବାକୁ ହେଉଥିବା ବେଳେ ଫିମେଲ୍ କ୍ୟାଣ୍ଡିଡେଟ୍କୁ 4 ମିନିଟ୍ 45 ସେକେଣ୍ଡ ଭିତରେ 800 ମିଟର ରେସ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ସେହିପରି ଲଙ୍ଗ ଜମ୍ପ କ୍ଷେତ୍ରରେ ମଧ୍ୟ ଦେଖନ୍ତୁ, 3.5 ମିଟର ରହୁଛି କି ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ, ଯେଉଁଥିରେ କି ତିନୋଟି ଚାନ୍ସ ମିଳିବ। ସେହିପରି 3 ମିଟର ରହୁଛି ଲଙ୍ଗ ଜମ୍ପ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ, ଫିମେଲ୍ କ୍ୟାଣ୍ଡିଡେଟ୍କୁ ମଧ୍ୟ ତିନୋଟି ଚାନ୍ସ ମିଳିବ। ସର୍ଟପୁଟ୍ କଥା ଯଦି କହିବା, 7.26 ମିଟର ରହୁଛି କି ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏବଂ ସର୍ଟପୁଟ୍ ମହିଳାଙ୍କ ପାଇଁ ନାହିଁ। ଇଣ୍ଟରଭ୍ୟୁ ରହୁଛି କି 150 ମାର୍କର ଇଣ୍ଟରଭ୍ୟୁ ଆପଣଙ୍କ ପାଇଁ ରହୁଛି। ସେହିପରି ଦେଖନ୍ତୁ, ଅଦର ଏଲିଜିବିଲିଟି କ୍ରାଇଟେରିଆରେ ରହୁଛି ଆପଣଙ୍କର ହାଇଟ୍। ତ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ହାଇଟ୍ 165 ସେମି ରହିଥିବା ବେଳେ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ହାଇଟ୍ 157 ସେଣ୍ଟିମିଟର ରଖାଯାଇଛି। ସେପରି ଚେଷ୍ଟ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 81 ସେମି ରହିଥିବା ବେଳେ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 86 ସେମି ରହିଛି। ତା ସହିତ ୱେଟ୍ କଥା ଯଦି କହିବା, ତ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 50 କେଜି ଓଜନ ରହିଥିବା ବେଳେ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 46 କେଜିର ୱେଟ୍ ରହିଛି। ତ ଏହିସବୁ କ୍ୱାଲିଫିକେସନ୍ ଯଦି ଆପଣଙ୍କ ପାଖରେ ରହିଛି, ତେବେ ଆପଣ ଏଇ ଜବ୍ଟିକୁ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ରହିପାରିବେ। ତେବେ ବନ୍ଧୁମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଏଇ ରିକ୍ରୁଟମେଣ୍ଟ ବିଷୟରେ ଆପଣ ଜାଣିବାକୁ ଚାହିଁଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ। ତ ଏହିପରି ଅପଡ଼େଟ୍ ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଆଗକୁ ଯେଉଁ ରିକ୍ରୁଟମେଣ୍ଟର ଭିଡ଼ିଓ ଅପଲୋଡ଼ କରିବୁ, ତାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଏହାକୁ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆପଣ ଥରେ ଅଫିସିଆଲ ନୋଟିଫିକେସନଟିକୁ ଭଲ ଭାବରେ ପଢ଼ି ନିଅନ୍ତୁ ଏବଂ ପରେ ଏହି ରିକ୍ରୁଟମେଣ୍ଟଟି ଆବେଦନ କରନ୍ତୁ।